ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ବାଲିବ ପଞ୍ଚାୟତର କ୍ବାରେଣ୍ଟାଇନ ସେଣ୍ଟରରେ ସ୍ଥାନୀୟ ଜିଲ୍ଲାପାଳ ଦାୟିତ୍ୱରେ ଥିବା ସରପଞ୍ଚ ସନ୍ତୋଷ ଖୁଣ୍ଟିଆଙ୍କ ନାମରେ ପ୍ରବାସୀ ମହିଳା ଆଣିଥିଲେ ସଙ୍ଗୀନ ଅଭିଯୋଗ। ସୋସିଆଲ ମିଡିଆରେ ମହିଳାଙ୍କ ଫଟୋ ଛାଡ଼ିବା, ମୋବାଇଲକୁ ବାରମ୍ବାର ଫୋନ୍ କରିବା, ତାଙ୍କ ସହିତ କଥା ହେବା ପାଇଁ ବାଧ୍ୟ କରିବା, ରାତିରେ ଭିଡ଼ିଓ କଲିଂ କରିବା, ମୋବାଇଲକୁ ମେସେଜ କରିବା ସହିତ ଅଶ୍ଳୀଳ ଫଟୋ ଛାଡ଼ିବା ଭଳି ସଙ୍ଗୀନ ଅଭିଯୋଗର ତଦନ୍ତ ପାଇଁ 11/6/2020ରେ ସ୍ଥାନୀୟ ପ୍ରଶାସନ ତଥା ତହସିଲଦାର, ବିଡିଓ ଏବଂ ଥାନା ଅଧିକାରୀ ତଦନ୍ତ କରିବା ପରେ ହଠାତ୍ କ୍ବାରେଣ୍ଟାଇନ ସେଣ୍ଟରକୁ ବନ୍ଦ କରିଦେଲେ। ରାତି 10ଟାରେ ସମସ୍ତ ପ୍ରବାସୀମାନଙ୍କୁ ତଡ଼ି ଦିଆଗଲା। ୟାକୁ ନେଇ ପୁଣି 16 ତାରିଖରେ ଭୁବନ ଥାନାରେ ମାମଲା ଦାୟର ହେଲା। କିନ୍ତୁ ତଦନ୍ତ କ'ଣ ହେଲା ଅଭିଯୋଗକାରିଣୀ ଜାଣନ୍ତି ନାହିଁ। ତେଣୁ ସେ ଏବେ ଏହି ଘଟଣାକୁ ରାଜ୍ୟ ମାନବିକ ଅଧିକାର ଆୟୋଗଙ୍କ ପାଖରେ ଏହାର ତଦନ୍ତ ପାଇଁ ଦାବି ରଖିଛନ୍ତି। କ୍ବାରେଣ୍ଟାଇନ ବନାମ ରଙ୍ଗଶାଳାର ଆଉ ଏକ ଅଧ୍ୟାୟ। ମୋବାଇଲ ଝଲକ ଆପଣମାନଙ୍କ ପାଇଁ। ଗାଁ ଟିଭିରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଗାଁ ଟିଭି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଗାଁ ଟିଭି, ଆମ ଖବର।
ପରିଚୟ?
ହଁ, ଚନ୍ଦ୍ରମଣି ସ୍ୱାଇଁ, ବାଲିବ।
କ'ଣ ହେଇଛି ସ୍କୁଲ?
ସ୍କୁଲରେ ଏମିତି ତ ସେ ସ୍ତ୍ରୀ ଲୋକଙ୍କ ପ୍ରତି ଅପବ୍ୟବହାର ସବୁ, ଆଉ କ'ଣ? ଆଉ ଏଠି କେଉଁ ଭରସାରେ ରଖିକି ଛାଡ଼ିକି ଆମେ ଯିବା ପାଇଁ, ଆମେ ରଖିକି ସୁରକ୍ଷିତ ହେବା ପାଇଁ ଆମେ ରହିଛୁ ଏଠି। ସୁରକ୍ଷିତ ବଦଳରେ ଏହି ପ୍ରକାର ବ୍ୟବହାର କରାଯାଉଛି।
କ'ଣ ହେଇଛି? କ'ଣ ସରପଞ୍ଚ?
ଇଏ ଯେ ଝିଅ ବୋହୂ ପ୍ରତି ରହିଛି ଅତ୍ୟାଚାର ଜଣାପଡ଼ୁଛି, ଆଉ କ'ଣ ସେ ତ କରାହେଉଛି। ଆଉ
କିଏ କରୁଛନ୍ତି?
ସେ ଗାର୍ଡ଼ିଆନ୍ ଯେ ଅଛନ୍ତି, ସରପଞ୍ଚ, ସେ ନିଜେ।
କ'ଣ କରୁଛନ୍ତି?
ସେ ତାଙ୍କର ଏମିତି ମୋବାଇଲରେ ମେସେଜ ପଠାଉଛନ୍ତି ସବୁ।
କାହା କତିକି?
ଏ ଝିଅ ବୋହୂ ପାଖକୁ।
ଆପଣ କେମିତି ଜାଣିଲେ?
ଆମେ ସେ ପୁଅ ଆମର କହିଲା, ଆମେ ମୋବାଇଲ ବର୍ତ୍ତମାନ ମୋବାଇଲରେ ସେ ମେସେଜ ଅଛି, ଦେଖେଇ ଦେଉଛି ଆଣିକି।